କବିସୂର୍ଯ୍ୟନଗର ବ୍ଲକ ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ କାର ଯୋଗେ ବ୍ଲକ ସଭାଗୃହରେ ପହଞ୍ଚି କରୋନା ମୁକାବିଲା ନେଇ ବିଭିନ୍ନ କାର୍ଯ୍ୟ ସମୀକ୍ଷା କରିଥିଲେ। ସମୀକ୍ଷା ଆଳରେ 5T ସଚିବ ଶ୍ରୀ ପାଣ୍ଡିଆନ କହିଥିଲେ, ଆପଣମାନେ କରୋନା ମୁକାବିଲା ଠିକ୍ସେ କରୁଛନ୍ତି। ମେ 30 ତାରିଖ ପରେ ସବୁ ଠିକ୍ ହୋଇଯିବ। ତା ସହିତ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଅବସ୍ଥା ବିଡିଓ ବାସୁଦେବ ନାୟକ ଏବଂ ସମସ୍ତ ସରପଞ୍ଚମାନଙ୍କୁ ପଚାରି ବୁଝିଥିଲେ। ଅନ୍ୟପଟେ ବରଗଡ଼ ଜିଲ୍ଲା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କରୋନା ମହାମାରୀ ପାଇଁ ଦୈନନ୍ଦିନ ବଜାରକୁ ଅସ୍ଥାୟୀ ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ମେହେର ମାର୍କେଟ ୱାର୍ଡକୁ ସ୍ଥାନାନ୍ତରିତ କରିଥିଲେ। ଏବେ ଧାନ ମଣ୍ଡି ଖୋଲିବା ପରେ ମାର୍କେଟ ୱାର୍ଡର କର୍ମଚାରୀମାନେ ବଜାରରେ ବସିବାକୁ ମନା କରିବା ପରେ କଞ୍ଚା ପନିପରିବା ଗୁଡ଼ିକ ନଷ୍ଟ ହୋଇଯାଇଛି। ଏହି ଘଟଣା ସବୁ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ମେହେରଙ୍କୁ ପନିପରିବା ବିକାଳୀମାନେ ଫୋନ୍ ମାଧ୍ୟମରେ ଅଭିଯୋଗ କରିଥିଲେ। ହେଲେ ପ୍ରମୋଦ କୁମାର ମେହେର କିଛି ବୁଝିନଥିଲେ। ଏହି ଘଟଣାର ସମାଧାନ ପାଇଁ ବିଧାୟିକା ରୀତା ସାହୁଙ୍କ ନେତୃତ୍ୱରେ ବ୍ଲକ ପରିସର ମଧ୍ୟରେ ଏକ ସମ୍ମିଳନୀ ବୈଠକ ବସିଥିଲା।
ଆମର୍ ଚାଷୀମାନେ ଇହାଦେ ଧାନର ସବୁ ମାନେ ସିଜନ୍ ଆସିଗଲାନ, ଧାନ ମାନେ ଆଣିଛନ୍ ଆଉ ବେପାରୀମାନେ ଭିଡ଼ ହେବାର୍ ଲାଗି ଏ ସମସ୍ୟାଟା ହେଇଥିଲା। ଆଉ ଆମର୍ ଯେନ୍ ଡେଲି ମାର୍କେଟଟା ଥିଲା ଆଘର ଜାଗାଟା ଆମେ ସିଫ୍ଟ କରିଦେଇଛୁଁ, ସେଥିର୍ଲାଗି ଲୋକର୍ ବି ବହୁତ ଭିଡ଼ ହେଇଯାଉଛେ ସେ ଜାଗାରେ। ଆଉ ସେଥିର୍ ସମାଧାନ ଆଜି ଆମେ EO sir, sub collector sir ସମସ୍ତେ ଥାଇକିରି ସେଥିର୍ ସମାଧାନ କରୁଛୁ।
ଏହାର ସମାଧାନ ବାଟ ଶେଷରେ ବାହାରିଥିଲା ଓ ବଜାର ଖୋଲିବା ନେଇ ବିଧାୟିକା ରୀତା ସାହୁ ଉପଜିଲ୍ଲାପାଳ ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ ଓ କହିଥିଲେ, ଏହିପରି ସ୍ଥିତିରେ ଆମେ ସମସ୍ତେ ଏକ ହୋଇ କରୋନା ଭାଇରସକୁ କେମିତି ଦୂର କରିବା ଓ ଲୋକଙ୍କୁ ସାହାଯ୍ୟ କରିବା, ସେଇଟା ହିଁ ଆମର ଲକ୍ଷ୍ୟ ବୋଲି ସମସ୍ତଙ୍କୁ ବୁଝାଇବା ପରେ ବଜାର କମିଟି ସମସ୍ତ ସଭ୍ୟ ବିଧାୟିକା ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଥିଲେ। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରାଙ୍କ ସହ ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।